ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁଣି ଫେରିବ ରାଜ୍ୟକୁ ଶୀତ। ଶୀତ କାହା ପାଇଁ କମ୍ବଳ ତଳର ସୁଖ ନିଦ୍ରାର ସୁଯୋଗ, କାହା ପାଇଁ ତାଲିବାନୀ ଶାସନଠାରୁ କମ୍ ନୁହେଁ। ଫୁଙ୍ଗୁଳା ଫୁଟପାଥରୁ ରାସ୍ତାକଡ଼ ଶୀତ ଶାସ୍ତି ଦେଉଛି, ସାକ୍ଷୀ ସାଜୁଛି। ଶୀତ ଆସୁଛି ତମ ସହରକୁ, ମୋ ସହର ନିପଟ ମଫସଲର ଗାଁ ଗହଳିକୁ। ଶୀତ ଆସିଛି ବୋଲି ତ ଓଠ ଖୋଜୁଛି ଉଷୁମ ଚା, ଦେହକୁ ଦରକାର ହେଉଛି ସାଲ ସ୍ୱେଟର। ରାତିର ବୟସ ବଢ଼ିବା କିଣି ବଳଶାଳୀ ହୁଏ ଶୀତ। ଶୀତ 144 ଲଗାଏ, କାଲୁଆ କାକର ସହ ଜାଡ଼ ବି ଜାରି କରେ କର୍ଫ୍ୟୁ। ସାଧାରଣ ଲୋକଙ୍କୁ ଶାସ୍ତି ଦେବାକୁ କିଟମିଟ ଅନ୍ଧାରରେ କୁହୁଡ଼ି ସହ ଷଡ଼ଯନ୍ତ୍ର କରେ ଶୀତ। ଶୀତକୁ ଉପଭୋଗ କରିବାକୁ ଲୋକେ ଅବସର ଖୋଜନ୍ତି, କାଶ୍ମୀର ଯାଆନ୍ତି, କୋରାପୁଟ ବୁଲନ୍ତି। ଶିମିଳିପାଳରେ ଶୀତ ସହ ମିତ ବସିବାକୁ ଲୋକେ ଧାଇଁ ଆସିଥାନ୍ତି। ହେଲେ ଶୀତ ସବୁଠି ଥାଏ, ସଭିଙ୍କୁ ଥରାଏ। ହୁଏତ ଥିଲା ବାଲାଙ୍କ ପାଇଁ ଶୀତ କମ୍ବଳ ଚଦରର ସୁଖ ନିଦ୍ରାର ସୁଯୋଗ ହୋଇପାରେ, ହେଲେ ନଥିବା ଲୋକଙ୍କ ପାଇଁ ଶୀତ କିନ୍ତୁ ତାଲିବାନୀ ଶାସକଠାରୁ କିଛି କମ୍ ନୁହେଁ। ଫୁଟପାଥର ଫୁଙ୍ଗୁଳା ରାସ୍ତା ଉପରେ ରାତି କାଟୁଥିବା ଦରିଦ୍ର ଅସହାୟଙ୍କ ଆଖିରେ ଶୀତ କେଉଁ ଶୈତାନଠୁ ବି କମ୍ ନୁହେଁ। ଫି ବର୍ଷ ଶୀତ ଆସେ। ଶୀତ ଆସିଲେ ଶୋଇଯାଏ ସହର, ସୁନସାନ ହୋଇଯାଏ ରାସ୍ତାଘାଟ, ଗଳିକନ୍ଦି, ଛକକୁ ଛକ ଛୁଟେ ଲୋକଙ୍କ ସୁଅ। ରାଜଧାନୀ ହେଉ କି ମଫସଲର ରାସ୍ତା, ଛାତି ଉପରେ ଥଣ୍ଡାରେ ଥରି ଥରି ରାତି କାଟୁଥିବା ଲୋକଙ୍କୁ ଦେଖି ତରଳିଯାଏ ମନ। ଅସହାୟ ନିରାଶ୍ରୟଙ୍କ ସହିତ ଉଠାଯାଏ ସେବାର ସେଲ୍ଫି। କିଛି ଲୋକ କ୍ୟାମେରା ଆଢୁଆଳରେ ସେବା କରିବାକୁ ପସନ୍ଦ କରନ୍ତି। ଗରିବଙ୍କୁ ଦିଆଯାଏ କମ୍ବଳ, ଦିଆଯାଏ ଶୀତବସ୍ତ୍ର। ତଥାପି ଦାନ କମ୍ବଳର ଗରମକୁ ଗୋଇଠା ମାରି ଗରିବର ଦେହ ଭିତରକୁ ଧସେଇ ପଶେ ଶୀତ। ସହର ବଜାର, ରାସ୍ତାଘାଟ, ପ୍ଲାଟଫର୍ମ, ବସଷ୍ଟାଣ୍ଡ ଓ ମନ୍ଦିର ବାରଣ୍ଡା ସବୁଠି ଶୀତ ଶାସ୍ତି ଦିଏ। ଜିଇବାକୁ କରାଯାଉଥିବା ସଂଘର୍ଷର ସାକ୍ଷୀ ବି ରୁହେ। କିନ୍ତୁ କେବେ କେବେ ଶୀତ ବି ଶାସ୍ତି ସହୁଥିବା ମଣିଷକୁ ସଲାମ କରେ। ଏଇ ଦେଖୁନାହାନ୍ତି, ଶୀତୁଆ ରାତିରେ ଥଣ୍ଡାରୁ ମୁକ୍ତି ଦେବାକୁ ଜଣେ ବାପା କେମିତି ନିଆଁ ଝାଳି ତା ପୁଅକୁ ଉଷୁମ ସେକ ଦେଉଛନ୍ତି। ଆଉ ଶୀତ ବି ଜଣେ ବାପାର ଏ ସ୍ନେହ ଦେଖି ଥରେଇ ଦେବାକୁ ସାହସ କରୁନାହିଁ। ସତରେ ବାପା ହେବା ସହଜ ନୁହେଁ। ସେଥିପାଇଁ ତ ଏଠି ଶୀତ ସେହି ବାପା ମାଙ୍କ ସାଲ୍ୟୁଟ୍ କରୁଛି, ଯିଏ ନିଜେ ଥରି ପିଲାଙ୍କୁ ସୁରକ୍ଷା ଦେଉଛନ୍ତି। ଶୀତ ଦାଉରୁ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାରେ ସେଲ୍ଟର ହୋମ୍ ଖୋଲାଯାଇଛି। ହେଲେ ଏଠାକୁ କାହିଁକି ଆସୁନାହାନ୍ତି ଲୋକେ? କେଉଁଠି ରହୁଛି ସମସ୍ୟା? ଗରିବ ନିରାଶ୍ରୟ ଜାଣିପାରୁନାହାନ୍ତି କି କେଉଁଠି ରହୁଛି ଆଶ୍ରୟସ୍ଥଳ? କ'ଣ ରହିଛି ସରକାରୀ ବ୍ୟବସ୍ଥା? ନା ବାବୁମାନେ ଚାରିକାନ୍ଥର ଉଷ୍ମ ଘର ଭିତରେ ରହୁଛନ୍ତି ବୋଲି ଜାଣିପାରୁନାହାନ୍ତି ନିରାଶ୍ରୟଙ୍କ କଷ୍ଟ? ପ୍ରଶାସନ ଅନେକ ସୁବିଧାର ଡିଡିମ ପିଟୁଥିବା ବେଳେ ଜାଡ଼ରେ ଥରୁଥିବା, ଶୀତର ଶାସ୍ତି ସହୁଥିବା ଏ ଅସହାୟ ନିରାଶ୍ରୟଙ୍କ ଉପରେ ଥରେ ନଜର ପଡ଼ିବା ଦରକାର। କାରଣ ଶୀତ କାକରେ ଶୋଇଥିବା ମଣିଷ ହିଁ ଜାଣିଛି ଜୀବନ କେତେ ଯନ୍ତ୍ରଣାଦାୟକ। ଅଧିକା ପ୍ରତି ଖବର, ସିଡିଏସ୍ ହେଲିକପ୍ଟର ଦୁର୍ଘଟଣା, ଶେଷ ହେଲା ଭାରତୀୟ ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରି। ଜାଣନ୍ତୁ କେମିତି ହୋଇଥିଲା ଦୁର୍ଘଟଣା। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର I-17B5 ଦୁର୍ଘଟଣାକୁ ନେଇ ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରି ଶେଷ ହୋଇଛି। ଦୁର୍ଘଟଣା କାରଣ ନେଇ ଏପର୍ଯ୍ୟନ୍ତ ଅଧିକାରୀ ସ୍ତରରେ କିଛି ବୟାନ ଜାରି କରାଯାଇନଥିବା ବେଳେ ସୂତ୍ର ସୂଚନା ମୁତାବକ ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା କୁହାଯାଉଛି। କୁହାଯାଉଛି କି ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ହୋଇଥିବା ଯାଞ୍ଚରେ ଖରାପ ପାଗ ଯୋଗୁଁ ପାଇଲଟଙ୍କ ଧ୍ୟାନ ବିପଥଗାମୀ ହୋଇଯାଇଥିଲା ଓ ଦୁର୍ଘଟଣା ଘଟିଥିଲା। ଅଧିକା ପ୍ରତି ଖବର, ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଜାଣନ୍ତୁ କ'ଣ ରହିଛି ବିଶେଷତ୍ୱ। ଦେଶକୁ ମିଳିବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଛନ୍ତି। ଗୋଟିଏ କ୍ୟାମ୍ପସରେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେବେ 1080 କ୍ରୀଡ଼ାବିତ୍। ଉଭୟ ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ପରେ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ଦେଶରେ ପ୍ରତିଷ୍ଠା ହେବାକୁ ଯାଉଛି ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶର ମିରଟରେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 700 କୋଟି ଟଙ୍କା ବ୍ୟୟରେ ମିରଟରେ ସରଧାନାରେ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଦେଶରେ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ସହ କ୍ରୀଡ଼ାକୁ ବିଶ୍ୱସ୍ତରୀୟ କରିବା ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ଆଜିଠୁ କିଶୋରଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ 939 କେନ୍ଦ୍ର ପ୍ରସ୍ତୁତ। ମାସେ ଭିତରେ ସମସ୍ତ 15ରୁ 18 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
କିଶୋରଙ୍କ ଟିକାଦାନ ପାଇଁ ପ୍ରସ୍ତୁତ ସରିଛି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଛି। ଆଜିଠାରୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କ ତାଲିକା ପ୍ରସ୍ତୁତ କରିଦେବେ ଏବଂ ସେମାନଙ୍କ ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ଏଥିପାଇଁ ଶିକ୍ଷା ବିଭାଗ ସହ ସମନ୍ୱୟ ରକ୍ଷା କରିବେ ସବୁ ଜିଲ୍ଲାର ଜିଲ୍ଲାପାଳ। ତେବେ ଆଜିଠୁ କିଶୋରଙ୍କ ଟିକାକରଣ। 939 କେନ୍ଦ୍ରରେ ଦିଆଯିବ ଟିକା। 15ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାମାନଙ୍କରେ ଭ୍ୟାକ୍ସିନ୍ ପହଞ୍ଚି ସାରିଛି। କିଶୋରଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଭାବେ ପ୍ରାୟ 939 ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏଥିସହ ଯେଉଁଠି ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ବିଷ୍ଣୁପଦ ସେଠୀ ହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ସଚିବ। କରୋନା ବେଳେ ସାମ୍ନାରେ ଅଛି ଅନେକ ଚ୍ୟାଲେଞ୍ଜ। ବିଷ୍ଣୁପଦ ସେଠୀ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ। ଏହି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ କରୋନା ମହାମାରୀ ବେଳେ ତାଙ୍କ ସାମ୍ନାରେ ଏବେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରଖାଯିବା ବେଳେ ପିଲାମାନଙ୍କର ପାଠପଢ଼ା କିପରି ସୁଚାରୁ ରୂପେ ଚାଲିପାରିବ ଏବଂ ଠିକ୍ ସମୟରେ ପରୀକ୍ଷା କରାଯାଇବ, ସେ ନେଇ ସବୁଠୁ ବଡ଼ ଦିଗ। ଦେଖା ପରବର୍ତ୍ତୀ ଖବର। ବଦଳିଲା ନିଷ୍ପତ୍ତି। ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ। ଆଜିଠୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଖବର ଅନୁଯାୟୀ, ରାଜ୍ୟରେ ଆଜିଠାରୁ ମାନେ ଜାନୁଆରୀ 3 ତାରିଖଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଏବେକାର କରୋନା ସଂକ୍ରମଣ ସ୍ଥିତି ଓ ଓମିକ୍ରନ୍କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇଛନ୍ତି ବିଭାଗ। ତେଣୁ ଆଜିଠାରୁ ଖୋଲିବାକୁ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ଉପରେ ସ୍ଥଗିତ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବରଫ ତଳୁ ଜର୍ମାନୀ ବୈଜ୍ଞାନିକ ପାଇଲେ 77 ପ୍ରଜାତିର ପ୍ରାଣୀ। ଜର୍ମାନୀର ବୈଜ୍ଞାନିକମାନଙ୍କୁ ବଡ଼ ସଫଳତା ମିଳିଛି। ଆଟଲାଣ୍ଟିକାର ବରଫ ସ୍ତର ତଳୁ 77 ନୂତନ ପ୍ରଜାତିର ପ୍ରାଣୀ ସେମାନେ ଖୋଜି ବାହାର କରିଛନ୍ତି। ଗରମ ପାଣି ବ୍ୟବହାର କରି ସେମାନେ ବରଫ ଖଣ୍ଡ ଖୋଳିଥିଲେ। 200 ମିଟର ତଳୁ ସେମାନଙ୍କୁ ଏହି ସଫଳତା ମିଳିଥିଲା। ବାୟୋଜୋନାସ୍, ମସ୍ ଆନିମଲ୍ସ ଓ ସେରଫୁଲିଡ୍ ୱାର୍ମ ଶ୍ରେଣୀର ଏହି ଜୀବଗୁଡ଼ିକ ବରଫ ଭିତରେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ। ସେମାନଙ୍କ ବାୟୋଡାଇଭରସିଟି ଉଚ୍ଚ ଶ୍ରେଣୀର ରହିଥିଲା। ବରଫ ଦୁନିଆ ତଳୁ ଆହୁରି ଅନେକ ରହସ୍ୟ ଏବେ ବି ଉଜାଗର ହୋଇପାରି ନାହିଁ ବୋଲି ଗବେଷକମାନେ କହିଛନ୍ତି। ଦେଖା ପରବର୍ତ୍ତୀ ଖବର। ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କଠାରୁ 3 ଲକ୍ଷ ଠକେଇ। ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଜଣେ ଡାକ୍ତର ଓ ତାଙ୍କ ପ୍ରେମିକା ସମ୍ବଲପୁରର ଜଣେ ଯୁବତୀଙ୍କଠାରୁ 3.25 ଲକ୍ଷ ଟଙ୍କା ଅର୍ଥାତ୍ 3,25,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଅପେକ୍ଷା ପରେ ଚାକିରି ନ ମିଳିବାରୁ ଯୁବତୀ ଜଣକ ଟଙ୍କା ଫେରାଇବାକୁ କହିଥିଲେ। କିନ୍ତୁ ସେମାନେ ଟଙ୍କା ଫେରାଇବା ବଦଳରେ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଗାଳି ଗୁଲଜ କରିଥିଲେ। ଏନେଇ ଯୁବତୀ ଜଣକ ଥନୁପାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର। ବାର୍ଷିକ 8 ଲକ୍ଷ ଟଙ୍କା ଆୟ କରି ଆର୍ଥିକ ପଛୁଆ ବର୍ଗ। ବାର୍ଷିକ 8 ଲକ୍ଷ ଟଙ୍କା ରୋଜଗାର କରୁଥିବା ପରିବାର ଆର୍ଥିକ ପଛୁଆ ବର୍ଗ ଇଡବ୍ଲ୍ୟୁଏସ୍ ବିବେଚିତ ହେବେ। ଏପରି ପରିବାର ପିଲାମାନେ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସୁବିଧା ପାଇପାରିବେ। ସେହିପରି ଯେଉଁ ପରିବାର 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ ମଧ୍ୟ ଇଡବ୍ଲ୍ୟୁଏସ୍ ସୁବିଧା ପାଇପାରିବେ। ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖାରେ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ଏହି ମାନଦଣ୍ଡ ଧାର୍ଯ୍ୟ କରିଛନ୍ତି। ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମରେ ସଂରକ୍ଷଣ ସୁବିଧା ସମ୍ପର୍କରେ ଜାନୁଆରୀ 6ରେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିବେ। ସଂରକ୍ଷଣ ସୁବିଧା ବିବାଦକୁ ନେଇ ନିଟ୍ ପିଜି ନାମଲେଖା କାଉନସେଲିଂ ବିଳମ୍ବ ହେଉଥିବା ବେଳେ ଏହାକୁ ନେଇ ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନ କରୁଥିଲେ। ଜାନୁଆରୀ 6ରେ ସର୍ବୋଚ୍ଚ ଅଦାଲତ ଶୁଣାଣି କରିବା ପରେ ପିଜି କାଉନସେଲିଂ ତାରିଖ ଧାର୍ଯ୍ୟ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଡ଼ ଦୁଃଖ ଖବର। 6 ବର୍ଷର ଶିଶୁକୁ ଅପହରଣ, ଛାଡ଼ିବାକୁ 10 ଲକ୍ଷ ଟଙ୍କା ଦାବି। ବରଗଡ଼ ସହର ଚାଞ୍ଚଲ୍ୟ। ଟାଉନ ଥାନା ଅନ୍ତର୍ଗତ ସିମେଣ୍ଟ ନଗର କଲୋନୀରୁ ରବିବାର ସନ୍ଧ୍ୟାରେ ଜଣେ 6 ବର୍ଷର ଶିଶୁକୁ ଅପହରଣ କରାଯାଇଛି। ଉକ୍ତ ଶିଶୁର ପିତା ତାମିଲ ଖାନ ଏସିସି ସିମେଣ୍ଟ କାରଖାନାରେ ସିଏସ୍ଆର୍ ବିଭାଗର ମୁଖ୍ୟ। ପ୍ରକାଶ ଯେ ସନ୍ଧ୍ୟାରେ ଶିଶୁଟି ନିଜର ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ସେଠାରେ ପହଞ୍ଚିଥିଲେ। କଲୋନୀ ଭିତରେ ରାସ୍ତା ଉପରୁ ଯୁବକ ଦ୍ୱୟ ଶିଶୁଟିକୁ ନେଇ ଦ୍ରୁତ ଗତିରେ ପଳାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଅପହରଣକାରୀଙ୍କ ଗୋଟିଏ ଚିଠି ଜମିଲ ଖାନଙ୍କ ଘରକୁ ମିଳିଛି। ସେଥିରେ ଅପହରଣକାରୀମାନେ ଶିଶୁଟିକୁ ଛାଡ଼ିଦେବା ପାଇଁ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। ଶିଶୁ ସୁସ୍ଥ ଥିବା ସେମାନେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ଡରାଇଲାଣି କରୋନା, ଦୁଇ ଅଙ୍କ ଛୁଇଁଲା। ବରଗଡ଼ ଜିଲ୍ଲାରେ କରୋନା ପୁଣି ଚେର ଲମ୍ବାଇ ଚାଲିଛି। ଗତ 4-5 ଦିନ ହେଲା ପ୍ରାୟତଃ ସବୁ ବ୍ଲକରୁ ଗୋଟିଏ ଦୁଇଟି ଆକ୍ରାନ୍ତ ମାମଲା ସାମ୍ନାକୁ ଆସୁଥିଲା।
ଏବେ ଦୈନିକ ସଂକ୍ରମଣ ପୁଣି ଅଚାନକ ଦୁଇ ଅଙ୍କ ଛୁଇଁଛି। ଜିଲ୍ଲାରେ ରବିବାର ମୋଟ 10 ଜଣ କରୋନା ସଂକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋହେଲା ବ୍ଲକରେ ସର୍ବାଧିକ 4 ଜଣ ଆକ୍ରାନ୍ତ ବାହାରିଛନ୍ତି। ଅତାବିରା ବ୍ଲକ ଦୁଲମପୁରରେ 2 ଜଣ, ଅତାବିରାରୁ ଜଣେ, ବରଗଡ଼ ପୌରାଞ୍ଚଳ ଓ ବାହାର ଗୋଡ଼ାରୁ ଜଣେ ଲେଖାଏଁ, ପଦ୍ମପୁର ଏନ୍ଏସିର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ତୃତୀୟ ଲହର ସମସ୍ତଙ୍କୁ ଆତଙ୍କିତ କରିଥିବା ବେଳେ ଜିଲ୍ଲାରେ ସତର୍କତାମୂଳକ ସେଭଳି କିଛି ପଦକ୍ଷେପ ହୋଇନାହିଁ। ଏଣେ କରୋନା ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଢେର ଦିନ ହେଲା କୋଭିଡ ହସ୍ପିଟାଲ ବି ବନ୍ଦ ରହିଛି। ବାହାର ଦେଶ କିମ୍ବା ରାଜ୍ୟରୁ ଆସୁଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ବି କିଛି ବନ୍ଦୋବସ୍ତ ନାହିଁ। ପୂର୍ବରୁ କୋଭିଡ ମୁକାବିଲା ପାଇଁ ସବୁ ବିଭାଗକୁ ନେଇ ଯେଉଁ ବ୍ୟବସ୍ଥା ସୃଷ୍ଟି କରାଯାଇଥିଲା, ଏବେ ସେସବୁ କିଛି ନାହିଁ। ଅଧିକା ପ୍ରତି ଖବର, 2021ରେ ଚମକ ହରାଇଛି ସୁନା, 9000 ଟଙ୍କା କମିଛି ଦର। ଗତ 6 ମାସରେ ଚମକ ହରାଇଛି ସୁନା। ସୁନାର ଦର ରେକର୍ଡ ସ୍ତରରେ କମିଛି। ତେବେ 2021 ଦ୍ୱିତୀୟ ଭାଗରେ କିଛିଟା ଫିକା ପଡ଼ିଥିବା ସୁନା ନୂଆବର୍ଷରେ ଚମକିବ। ମହାମାରୀ ଭୟ, ମୁଦ୍ରାସ୍ଫୀତି ଆଶଙ୍କା ଏବଂ ସବଳ ଡଲାର ଯୋଗୁଁ ଏହା 55,000 ଟଙ୍କା ଟପି ଯାଇପାରେ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ବଜାରରେ ଦୋଳାୟମାନ ସ୍ଥିତିରେ ସୁନା ନିବେଶରେ ଏକ ନିରାପଦ ମାଧ୍ୟମ ଭାବେ ବିବେଚନା କରାଯାଏ। ସମ୍ଭାବ୍ୟ ଆଶଙ୍କାଗୁଡ଼ିକ ମଧ୍ୟରେ ଆଗକୁ ପୁଣି ଥରେ ଏହାର ଚାହିଦା ବଢ଼ି ଚାଲିବ ଏବଂ 2022ରେ ଏହା ଉର୍ଦ୍ଧ୍ୱମୁଖୀ ହେବ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, 2020ରେ କୋଭିଡ-19 ଯୋଗୁଁ ବଜାରରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ସୁନା ଚାହିଦା ପ୍ରବଳ ମାତ୍ରାରେ ବଢ଼ିଥିଲା। କ୍ରମାଗତ ଭାବେ ଏହା ଉପରମୁହାଁ ହୋଇ ଚାଲିଥିଲା। ଅଗଷ୍ଟରେ ଏମ୍ସିଏକ୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହା ରେକର୍ଡ 56,200 ଟଙ୍କାରେ ପହଞ୍ଚି ଯାଇଥିଲା। ତାପରେ ଦାମ କମିଥିଲା। 6 ମାସରେ ସର୍ବନିମ୍ନ ସ୍ତରକୁ ପହଞ୍ଚି ଯାଇଥିଲା ସୁନା। ଗତ 6 ବର୍ଷ ତୁଳନାରେ 2021ରେ ସୁନା ଦର ସବୁଠାରୁ କମ୍ ଥିଲା। ସମ୍ପ୍ରତି 10 ଗ୍ରାମ ପିଛା ଦର 48,000 ଟଙ୍କା ନିକଟତର ରହିଛି। ଅଧିକା ପରବର୍ତ୍ତୀ ଖବର, ବିବାଦରେ ଫସିଲେ ଅଭିନେତା ଭିକି କୌଶଲ, ଥାନାରେ ମାମଲା ରୁଜୁ। ଜାଣନ୍ତୁ କ'ଣ ରହିଛି ମାମଲା। ବଲିଉଡ ଅଭିନେତା ଭିକି କୌଶଲଙ୍କ ବିରୁଦ୍ଧରେ ମଧ୍ୟପ୍ରଦେଶ ଇନ୍ଦୋରରେ ମାମଲା ରୁଜୁ ହୋଇଛି। ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ କିଛିଦିନ ପୂର୍ବରୁ ଭିକି କୌଶଲ ଓ ସାରା ଅଲି ଖାନ ଯେଉଁ ନମ୍ବର ବାଇକ୍ରେ ବୁଲୁଥିବାର ଦେଖିବାକୁ ମିଳିଥିଲା, ତାହା ତାଙ୍କ ସ୍କୁଟିର ନମ୍ବର। କିନ୍ତୁ ବିନା ଅନୁମତିରେ ସେମାନେ ତାଙ୍କ ସ୍କୁଟି ନମ୍ବର ବ୍ୟବହାର କରିଥିଲେ। ଏହି ମାମଲାକୁ ନେଇ ବ୍ୟକ୍ତି ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଜୟ ସିଂ ଯାଦବ କହିଛନ୍ତି ଯେ ଫିଲ୍ମର ଏକ ଦୃଶ୍ୟରେ ମୋ ଗାଡ଼ି ନମ୍ବର ବ୍ୟବହୃତ ହୋଇଛି। ଫିଲ୍ମ ୟୁନିଟକୁ ଏ ବିଷୟରେ ଜଣା ଅଛି କି ନାହିଁ ବୋଲି ମୁଁ ଜାଣିନି, କିନ୍ତୁ ଏହା ବେଆଇନ ଅଟେ। ବିନା ଅନୁମତିରେ ସେମାନେ ମୋ ନମ୍ବରକୁ ବ୍ୟବହାର କରିପାରିବେ ନାହିଁ। ମୁଁ ପୋଲିସ ଷ୍ଟେସନରେ ଅଭିଯୋଗ କରିଛି। ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଅନ୍ୟପଟେ ନମ୍ବର ପ୍ଲେଟକୁ ବେଆଇନ ଭାବେ ବ୍ୟବହାର କରାଯାଇଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, କ'ଣ ଏହି ବୁଲି ବାଇ ଆପ୍ର ବିବାଦ? କାହିଁକି ଏହାକୁ ନେଇ କ୍ଷୁବ୍ଧ ଅଛନ୍ତି ମୁସଲିମ ମହିଳା? ଜାଣନ୍ତୁ ବିସ୍ତୃତରେ। ସୁଲି ଡିଲ୍ସ ପରେ ଏବେ ବୁଲି ବାଇ ଏଭଳି ଏକ ଆପ୍, ଯାହାକୁ ସୋସିଆଲ ମିଡିଆରେ ତୀବ୍ର ବିରୋଧ କରାଯାଉଛି। ଏହାକୁ ନେଇ ରାଜନୈତିକ ଝଡ଼ ଉଠିବାରେ ଲାଗିଲାଣି। ୟୁଜରମାନେ #ବୁଲିବାଇ ଆପ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ମୁସଲିମ ମହିଳାମାନଙ୍କୁ ଏହି ଆପ୍ରେ ଅପମାନ କରାଯାଉଥିବା ମଧ୍ୟ କୁହାଯାଉଛି। ଏମିତିକି ଏହି ଆପ୍ର ଯାଞ୍ଚ ପାଇଁ ଏବେ ମୁମ୍ବାଇ ପୋଲିସ ତତ୍ପର ହୋଇଛି। ଏସବୁ ବିବାଦ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ସୁଲି ଡିଲ୍ସ ଓ ବୁଲି ବାଇ? ତେବେ ଚାଲନ୍ତୁ ଜାଣିବା ବିସ୍ତୃତରେ। ବୁଲି ବାଇ ଆପ୍ ମୁସଲିମ ମହିଳାଙ୍କୁ ଖୁବ୍ ଅତିଷ୍ଠ କରିଦେଇଛି। ଆପ୍ ପ୍ରସ୍ତୁତକାରୀମାନେ ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡଲରୁ ଅବୈଧ ରୂପ ମୁସଲିମ ମହିଳାଙ୍କ ଫଟୋ ଏକାଠି କରି ସେଥିରେ ଆପତ୍ତିଜନକ କଣ୍ଟେଣ୍ଟ ଲେଖି ସେମାନଙ୍କ ଫଟୋକୁ ଟ୍ରୋଲ କରିଥାନ୍ତି। ମହିଳାଙ୍କ ଫଟୋ ସବୁକୁ ଖରାପ ଅର୍ଥରେ ବ୍ୟବହାର କରାଯାଏ ଏହି ଆପ୍ରେ। ତେବେ ଏହି ଆପ୍ରେ ଅନେକ ମହିଳାଙ୍କ ଫଟୋ ରହିଥାଏ, ଯେଉଁଥିରେ ମହିଳାଙ୍କ ଫଟୋ ସହିତ ଲେଖାଯାଏ "Your Bulli Bai of the day"। ଏହି ଫଟୋକୁ ସେୟାର କରି ସେମାନଙ୍କୁ ନିଲାମ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 8 ପରେ କରୋନା ଟିକା ନେବେ ମାଟ୍ରିକ ପିଲା। ସମେଟିଭ୍ 1 ପରୀକ୍ଷା ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। 8 ତାରିଖ ପରେ ଟିକା ନେବେ ମାଟ୍ରିକ ପିଲା। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ସାରା ଦେଶରେ 15ରୁ 18 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ମାଟ୍ରିକ ପିଲାଙ୍କ ଟିକାକରଣ 8 ତାରିଖ ପରେ ହେବ ବୋଲି ଏନେଇ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଅଧ୍ୟକ୍ଷତା କରିଥିଲେ। ତେବେ ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମାଟ୍ରିକ ସମେଟିଭ୍ ପରୀକ୍ଷା ହେବାକୁ ଅଛି। ଅଧିକା ପରବର୍ତ୍ତୀ ଖବର, ବ୍ଲାକମେଲିଂ ପାଇଁ ବାଛିନେଲେ ଚରମପନ୍ଥା, ନିଆଁ ମାଗି ଏକାଠି ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ଗାଁ ମୁଣ୍ଡ ଗଛରେ ଝୁଲୁଛି ପ୍ରେମୀ ଯୁଗଳଙ୍କ ମର ଶରୀର। ବିଳମ୍ବିତ ରାତିରେ ଘରୁ ଚାଲିଆସି କରିଛନ୍ତି ଆତ୍ମହତ୍ୟା। ଏହି ଘଟଣା ହେଉଛି ଯାଜପୁର ଜିଲ୍ଲା ଧୁଦୁରାନ୍ତ ପଞ୍ଚାୟତର ଗଣପତି ପାଟଣା ଗ୍ରାମର। ସୂଚନା ଅନୁସାରେ ଏହି ଦୁଇ ପ୍ରେମୀଙ୍କ ସମ୍ପର୍କରେ କଣ୍ଟା ସାଜିଥିଲେ ସେହି ଗ୍ରାମର ଅନ୍ୟ ଜଣେ ଯୁବକ। ନାବାଳିକା ହୋଇଥିବାରୁ କଥା ପ୍ରକଟ କରିବାର ଭୟ ଦେଖାଇ ନାବାଳିକାଙ୍କୁ ବ୍ଲାକମେଲ କରିବାକୁ ଫୋନ୍ ଏବଂ ମେସେଜ କରି ଧମକ ଦେଇଥିଲେ। ଆଉ ଯାହାର ପ୍ରମାଣ ମିଳିଛି ନାବାଳିକାଙ୍କ ମୋବାଇଲ ଫୋନ୍ରୁ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ କାୟା ମେଲାଉଛି ଓମିକ୍ରନ୍।
ଗୋଟିଏ ଦିନରେ 23 ଆକ୍ରାନ୍ତ ଚିହ୍ନଟ, 37ରେ ପହଞ୍ଚିଲାଣି ମୋଟ ସଂଖ୍ୟା। ହଠାତ୍ ରାଜ୍ୟରେ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 23 ଜଣ ନୂଆ ସଂକ୍ରମିତ। ସବୁଠୁ ଚିନ୍ତାଜନକ କଥା ହେଉଛି, ଅଧା ଓମିକ୍ରନ୍ ମାମଲା ହେଉଛି ସ୍ଥାନୀୟ ସଂକ୍ରମଣ। କେନ୍ଦୁଝରରୁ ସର୍ବାଧିକ 7 ଜଣ, ଖୋର୍ଦ୍ଧାରୁ 4 ଜଣ, ସମ୍ବଲପୁର ଓ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି ବୌଦ୍ଧ ଓ ଅନୁଗୁଳରୁ 2 ଜଣ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 37ରେ ପହଞ୍ଚିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ରାଜ୍ୟରେ ଧୀରେ ଧୀରେ ଡେଲ୍ଟାକୁ ପଛରେ ପକାଉଛି ଓମିକ୍ରନ୍। ଜିନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ କେତେ ସଂଖ୍ୟାରେ ଓମିକ୍ରନ୍ ସଂକ୍ରମଣ ହେଉଛି, ତାହା ଠିକ୍ ଆକଳନ କରାଯାଇପାରୁନାହିଁ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଦୁଃଖ ଖବର। କୁନି ଝିଅକୁ ରାସ୍ତା ଉପରେ ଝୁଣି ଦେଲେ କୁକୁର, ଭାଇରାଲ ହେଉଛି ଭିଡ଼ିଓ। ଭୟଙ୍କର ଛାତି ଥରାଇ ଦେବା ପରି ଦୃଶ୍ୟ। ଭୋପାଳର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସିସିଟିଭିରେ ରେକର୍ଡ ହୋଇଥିବା ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି ରାସ୍ତା ଉପରେ ଏକ ଛୋଟିଆ ଝିଅ, ଯାହାକି ବୟସ 4 ବର୍ଷ, ଯାଉଥିବା ସମୟରେ ହଠାତ୍ 4ରୁ 5ଟି କୁକୁର ତା ପଛରେ ଗୋଡ଼ାଉଛନ୍ତି। ଆଉ କୁନି ଝିଅ ପଡ଼ିଯିବା ପରେ କୁକୁର ଗୁଡ଼ିକ ତା ଉପରେ ଡେଉଁଛନ୍ତି ଆଉ ତାକୁ କାମୁଡ଼ି ଝୁଣି ପକାଉଛନ୍ତି। କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇଯିବା ସହ ବଞ୍ଚାଇବା ପାଇଁ ଜୋରସୋରରେ ଚିତ୍କାର କରୁଛି କୁନି ଝିଅ। ଆଉ ଏତିକି ବେଳେ ପାଖରେ ଥିବା ଜଣେ ବ୍ୟକ୍ତି ଧାଇଁ ଆସିବା ସହ କୁକୁର ଗୁଡ଼ିକୁ ଗୋଡ଼ାଉଛନ୍ତି ଆଉ କୁକୁର ଗୁଡ଼ିକ ମଧ୍ୟ ପଳାଇ ଯାଉଛନ୍ତି। ସୂଚନା ଅନୁସାରେ, କୁକୁର କାମୁଡ଼ାରେ ଶିଶୁଟି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। କୁକୁର ଆକ୍ରମଣରେ ତାର ମୁଣ୍ଡ ଓ ବେକ ଏବଂ ହାତରେ ଗଭୀର ଆଘାତ ଲାଗିଛି।